ବ୍ରାହ୍ମଣୀ ଦ୍ୱିତୀୟ ସେତୁକୁ ନେଇ ଅଣ୍ଟା ଭିଡ଼ିଲା ଆଦିବାସୀ ମୂଳବାସୀ। ସ୍ମାର୍ଟ ସିଟି ରାଉରକେଲା ପାନପୋଷଠାରେ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ପାଇଁ ଦୀର୍ଘ ଦିନ ହେବ ଦାବି ଦେବା ସତ୍ତ୍ୱେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ମୁଷ୍ଟିମେୟଙ୍କ ମାନସିକତା ଯୋଗୁଁ ନିର୍ମାଣ ହୋଇପାରୁନଥିବା ବେଳେ ଏହାର ଦାବି ନେଇ ମୁକ୍ତିକାନ୍ତ ବିଶ୍ୱାଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପାଦରେ ଚାଲି ଚାଲି ଦିଲ୍ଲୀ ଯାଇଥିଲେ ଓ ତାଙ୍କ ବଳିଷ୍ଠ ପଦକ୍ଷେପ ରାଉରକେଲା ରାଜନୈତିକ ବାତାବରଣକୁ ଉଷ୍ମତା କରିଥିବା ବେଳେ ଆଦିବାସୀ ମୂଳବାସୀ ସଂଗଠନ ତରଫରୁ ଆଜି ବିକ୍ଷୋଭ କରାଯାଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ମାରିବା ନୀତି ବନ୍ଦ କର। ଝୁପଡ଼ିବାଲାକୁ ମାରିବା ନୀତି ବନ୍ଦ କର। ବ୍ରାହ୍ମଣୀ ସେତୁ ଅମରତା।
ସ୍ମାର୍ଟ ସିଟି ସ୍ଥାନ ପାଇବା ପରେ ରାଉରକେଲା ଦେଶର ମାନଚିତ୍ରରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିଥିବା ବେଳେ ଅବହେଳାକୁ ବରଦାସ୍ତ କରାଯାଇ ପାରିବନି ବୋଲି ସଂଗଠନର ମୁଖ୍ୟ ପ୍ରତିକ୍ରିୟାରେ ଜଣାଇଛନ୍ତି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ବିକ୍ଷୋଭ ସହ ସାମିଲ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନିଜର ପ୍ରତିକ୍ରିୟା ମାଧ୍ୟମରେ ହୀନ ରାଜନୀତି କରୁଥିବା କଥା କହିବା ସହ ନିନ୍ଦା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଉ ମ୍ୟାଡାମ, ପିଲାଙ୍କର ଫ୍ୟୁଚର? ସେଥିପାଇଁ ତ ପୁଅକୁ IIT ଆଉ ଝିଅକୁ।